ଅଘଟଣରେ ଗୁରୁତର ଆହତଙ୍କୁ ଏସସିବି କାଜୁଆଲିଟିରେ ସାକ୍ଷାତ କରିଛନ୍ତି ମନ୍ତ୍ରୀ, ବିଧାୟକ। ବିଭାଗୀୟ ମନ୍ତ୍ରୀ ଏହାର ବିଧିବଦ୍ଧ ତଦନ୍ତ ପାଇଁ ୩ ଜଣିଆ ଟିମ୍ ଗଠନ କରିଥିବା ସୂଚନା ଦେବା ସହିତ ଜିଲ୍ଲାପାଳ ମଧ୍ୟ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ୭ ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଧାୟିକା ସୋଫିଆ ଫିରଦୋସ ଘଟଣାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଅବହେଳା ହୋଇଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ତଦନ୍ତ ସାରି ରିପୋର୍ଟ ଦେବାକୁ ସେ ଦାବି କରିଛନ୍ତି। ସେହିପରି ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି କହିଛନ୍ତି। କଟକ ମେୟର ସୁବାସ ସିଂ ଘଟଣାକୁ ନେଇ ମର୍ମାହତ ବୋଲି କହିଛନ୍ତି।
ଇଏ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ୩ ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। ଏଭଳି ଘଟଣା ଭବିଷ୍ୟତରେ କେବେ ନ ଘଟୁ ସେଥିପାଇଁ ଯାହା ପ୍ରିକସନ୍ ନେବା କଥା ବିଭାଗ ତରଫରୁ ସମସ୍ତ ଜାଗାରେ ପ୍ରିକସନ୍ ନିଆଯିବ।
ଜଣାପଡ଼ୁଛି ଗାର୍ଡର ବିମ୍ଟିକୁ ଯେତେବେଳେ କ୍ରେନ୍ ମାଧ୍ୟମରେ ଉଠାଯାଉଥିଲା, କ୍ରେନ୍ ମାଧ୍ୟମରେ ଉଠେଇକି ଉପରେ ସେମାନେ ସେ ଗାର୍ଡର ବିମ୍ ଜରିଆରେ ଛାତ ପକେଇଥାନ୍ତେ। ସେ ଗାର୍ଡର ବିମ୍ଟି କ୍ରେନ୍ରୁ ଖସି ପଡ଼ିଛି, ଯୋଉଥିପାଇଁ କି ଯେତେବେଳେ ବିମ୍ଟି ଖସି ପଡ଼ିଛି ତଳେ ଯୋଉ ଶ୍ରମିକ ଭାଇମାନେ ଥିଲେ ତାଙ୍କ ଉପରେ ସେ ବିମ୍ଟି ପଡ଼ିଛି, ଯୋଉଥିପାଇଁ କି ୩ ଜଣଙ୍କର ମୃତ୍ୟୁବରଣ ହୋଇଯାଇଛି ଏବଂ ୨ ଜଣ ଗୁରୁତର ଅବସ୍ଥାରେ ଏସସିବିରେ ଏବେ ଆଡମିଟ୍ ହେଉଛନ୍ତି।
ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ବହୁତ ଯାହା କୁହନ୍ତି ଦୁଃଖଦ ଘଟଣା। ପ୍ରଶାସନ ସେଇ ଅନୁଯାୟୀ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ଦରକାର।
କ୍ଷତିପୂରଣ, ମୃତକଙ୍କ କ୍ଷତିପୂରଣ?
କ୍ଷତିପୂରଣ ତ ମୃତକ ପାଇଁ ମାନେ ଏକ୍ଜାମ୍ପଲାର କ୍ଷତିପୂରଣ ହେବା ଦରକାର ନାହିଁ।
ଏଇଟା ତ୍ରୁଟି କହିବାନି, ଏଇଟା
ତ୍ରୁଟି ୱାର୍ଡଟା ହେବନି ଏଠି। ଏଇଟା ଯାହା କୁହନ୍ତି ଏଇଟା ଗୁରୁତର ହିସାବରେ ବିଚାରକୁ ନେବା ଦରକାର।
ନିଶ୍ଚିତ ରୂପରେ ଯିଏ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି ଏବଂ ଜୀବନ ଚାଲିଗଲା। ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ପରିବାର ପାଇଁ ବ୍ୟବସ୍ଥା କରିପାରିବା ତା ପାଇଁ ତୁରନ୍ତ ଆକ୍ସନ ଦରକାର।